ସୀମା ଟପୁଛି ଶ୍ରୀମନ୍ଦିର ଚାରିପଟେ ବେଆଇନ ନିର୍ମାଣର ଗୋଟିଏ ପରେ ଗୋଟିଏ ଚଞ୍ଚକତା। ଏମାର ମଠ ପାଖରେ ହୋଇଥିବା ଗାତକୁ ତରବରିଆ ଭାବେ ପୋତା ଯିବା ସହ ପୂର୍ବରୁ ଗୋଟିଏ ନୁହେଁ 14ଟି ଜାଗାରେ ଲଗାଯାଇଥିବା ଇନଫର୍ମେସନ୍ ବୋର୍ଡକୁ ଏବେ ହଟାଯାଇଛି, ପ୍ରଶାସନ ପକ୍ଷରୁ ହଟାଯାଇଛି। ଏବଂ କାରଣ ଏହି ଗାତ ଆଉ ବୋର୍ଡରେ ଲୁଚି ରହିଛି ସରକାରଙ୍କ ମିଛ। ଆଗକୁ ଏଏସଆଇ ଯାଞ୍ଚ ପାଇଁ ପୁରୀ ଆସିବାକୁ ଥିବାବେଳେ ପ୍ରମାଣ ଲୁଚାଇବାର ଷଡ଼ଯନ୍ତ୍ର ଚାଲିଛି। ପୁରୁଣା ଇନଫର୍ମେସନ୍ ବୋର୍ଡକୁ ହଟାଯାଇ ଏଠି ନୂଆ ବୋର୍ଡ ଲଗାଯାଇଥିବା ସୂଚନା ରହିଛି। ଆପଣ ଚିତ୍ର ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ଏ ଯେଉଁ ଭିଜୁଆଲ ଆସୁଛି, ଏ ନୂଆ ବୋର୍ଡ ଲଗାଯାଇଛି। ପୂର୍ବରୁ ଯେଉଁ ବୋର୍ଡ ରହିଥିଲା ତାକୁ ହଟାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ନୂଆ ବୋର୍ଡ ସେଠାରେ ଲଗାଯାଇଛି। ଇଏ କହିବା ଇଏ ପ୍ରଶାସନ ଆଉ ଏକ ଚଞ୍ଚକତା ଏବେ ସାମ୍ନାକୁ ଆସୁଛି ଏବଂ ପ୍ରଶାସନର ଯେଉଁ ଚତୁରତା ମଧ୍ୟ ଇଏ ସାମ୍ନାକୁ ଆସୁଛି ଯେ କିଭଳି ଭାବେ ପୂର୍ବରୁ ଲାଗିଥିବା 14ଟି ଜାଗାରେ ବୋର୍ଡ ହଟାଯାଇଛି ଏବଂ ତା ପରିବର୍ତ୍ତେ ନୂଆ ବୋର୍ଡକୁ ଲଗାଯାଇଛି। ଯେଉଁ କିଓସ୍କେ ଇନଫର୍ମେସନ୍ ବୋର୍ଡ ରହିଥିଲା ତାକୁ ହଟାଯାଇଛି ଏବଂ ପରବର୍ତ୍ତୀ ସମୟରେ ନୂଆ ବୋର୍ଡ ଲଗାଯାଇଛି। ଇଏ ବର୍ତ୍ତମାନର ବ୍ରେକିଂ ଖବର କହିପାରିବା, ବଡ଼ ଖବର କହିପାରିବା। ସାରା ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ଦେଖାଯାଉଥିବା ବେଳେ ଏବେ ଗୋଟିଏ ପରେ ଗୋଟିଏ ଚଞ୍ଚକତା ସାମ୍ନାକୁ ଆସିଛି। ସରକାର ହେଉ କିମ୍ବା ପ୍ରଶାସନ, ବାରମ୍ବାର ବଡ଼ ଖବର ମାଧ୍ୟମରେ ଏହାର ପୁରା ସତ୍ୟତା ସାମ୍ନାକୁ ଅଣାଯାଇଥିଲା। ହେଲେ ବର୍ତ୍ତମାନ ଯେତେବେଳେ ଏଏସଆଇ ଯାଞ୍ଚ ପାଇଁ ପୁରୀ ଆସିବାକୁ ଥିବାବେଳେ ପୁରୁଣା ବୋର୍ଡକୁ ହଟାଯାଇ ନୂଆ ବୋର୍ଡ ଲଗାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ପ୍ରମାଣ ଲୁଚାଇବାକୁ ଇଏ ଷଡ଼ଯନ୍ତ୍ର କରାଯାଉଥିବା ସୂଚନା ରହିଛି। ପୁରା ଭିଜୁଆଲ ଆପଣ ବଡ଼ ଖବର ମାଧ୍ୟମରେ ଦେଖୁଛନ୍ତି ଯେ କିଭଳି ଭାବେ ଯେଉଁ ପୁରୁଣା ବୋର୍ଡ ରହିଥିଲା ତାକୁ ହଟାଯାଇ ନୂଆ ବୋର୍ଡ ଲଗାଯାଇଛି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକୁ ନେଇ ସବୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି ଯେ କିଭଳି ଭାବେ ପ୍ରଶାସନ ହେଉ କିମ୍ବା ସେଇ ଠିକା ସଂସ୍ଥା ଟାଟା କମ୍ପାନୀ ହେଉ, ଇଏ ଗୋଟିଏ ପରେ ଗୋଟିଏ ଚଞ୍ଚକତା ସାମ୍ନାକୁ ଆଣୁଛନ୍ତି। 25-30 ଫୁଟର ଗାତ ଖୋଳିବା ପରେ ଏବଂ ବେଆଇନ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ସରକାରଙ୍କ ବା ଏଏସ୍ଆଇର ଯେଉଁ ନିୟମ ଥିଲା ଯେ 100 ମିଟର ପରିଧି ଭିତରେ କୌଣସି ଖନନ ହୋଇପାରିବ ନାହିଁ, ଇଏ ତାର ଆଉ ଏକ ଚଞ୍ଚକତା ବର୍ତ୍ତମାନ ସାମ୍ନାକୁ ଆସିଛି।